ଗୋଟେ ଘଇତା ଥିଲେ ସିନା ପତିବ୍ରତା। ତାରିଖ ବଦଳିଲା ଭଳିଆ ଘଇତା ବି ବଦଳଉଛନ୍ତି।
ହଁ ନା, କେତେଟା ଘଇତା କି ମୋର?
ତୁ ପୁରା ବାଲେଶ୍ୱରିଆ ଝିଅ ବେ, ନବମ ଶ୍ରେଣୀରୁ।
ଷଷ୍ଠ ଶ୍ରେଣୀରୁ।
ସେପଟକୁ ଆଉ ଯିବାନି ବେ। ସେ କଷ୍ଟ୍ୟୁମ ବାଲାଟା କିଏ?
ଓହୋ, କଷ୍ଟ୍ୟୁମ ବାଲା ନୁହେଁ, କସ୍ମେଟିକ ବାଲା।
ହଁ, ସେ କସ୍ମେଟିକ ବାଲାଟା କିଏ ଏବେ?
ଏମିତି ବେକାରିଆ କଥାବାର୍ତ୍ତା କରିବନି, ବୁଝିଲ? ସେମାନେ ସବୁ ମୋ ନିଜର ଭାଇ।
ଭାଇ? ତୋର କେତେଟା ଭାଇ ବେ? ସେ ଗୁପଚୁପ ବାଲା, ଟେଲର ବାଲା, ସେ କ୍ଷୀର ବାଲା, ପୁଣି ଏ କସ୍ମେଟିକ ବାଲା। ଭାଇ ଲିଷ୍ଟରେ ବୋଧେ ନୂଆ ଆଡ୍ ହେଇଛନ୍ତି।
ହେ, ସେମାନେ ସବୁ ମୋର ଖାଲି ଭାଇ, ଇଏ ଟିକେ ମୋର କ୍ଲୋଜ ଭାଇ।
ହଁ, ତୋ ମା ବେଇଲା ଭାଇ ହେଇଥବ। କାଇଁ ତ କୋଉ ରାକ୍ଷୀ ପୂର୍ଣ୍ଣିମାରେ ତୋର କୋଉ ଭାଇକୁ ଆସିବାର ଦେଖିନେଇ।
ସେମାନେ କେହି ଆସନ୍ତିନି, ହେଲେ ମୁଁ ତ ଯାଏ ନା।
ଖୁଚୁରା ବେପାରୀ ପଳେଇଗଲେ।
କୁଆଡେ ଗଲା?
ଯାଇଥବ ଧୂପ ଦେଇକି ବଇନି ଆରମ୍ଭ କରି। ଆଚ୍ଛା, ଇଏ ନାତି ଟୋକାଟା ତୋ କାରଖାନାର ପ୍ରଡକ୍ଟ ତ? ମାନେ କଞ୍ଚା ମାଲଟା ତୁ ଯୋଗେଇଛୁ ନା ଆଉ କିଏ?
ମତେ ବି ବେଳେ ବେଳେ ଡାଉଟ ହୁଏ।